କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ତଦନ୍ତ ସବୁ ଦିଗରୁ ଚାଲିଛି। ତଦନ୍ତ ପରେ ଯାହା କିଛି ସ୍ପଷ୍ଟ କରାଯିବ, ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜି। ଯଦିଓ ପାହାଳ ଥାନା ଏଏସ୍ଆଇଙ୍କ କଥା ଉଠୁଛି, ତାହେଲେ ତାଙ୍କୁ ଜେରା ଚାଲିଛି। ସବୁଆଡୁ ପୋଲିସ ତଦନ୍ତ ଜାରି ରଖିଛି। ପ୍ରକୃତ କାରଣ ଖୋଜି ବାହାର କରାଯିବ ବୋଲି ଡିଜିପି ୱାଇବି ଖୁରାନିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ। ଆମେ 2-3 ଦିନ ଭିତରେ ଆପଣ ସାଙ୍ଗ ଆମର କ୍ରାଇମ୍ ଷ୍ଟାଟିଷ୍ଟିକ୍ ଆମେ ସେୟାର କରିବୁ। ସେଥିରେ ସବୁ ବିଷୟରେ ଆମେ ଡିଟେଲରେ ଚର୍ଚ୍ଚା କରିବୁ। ଯେଉଁ ଆପଣ କହୁଛନ୍ତି ସେ ବିଷୟରେ ବି ଆମେ ଚର୍ଚ୍ଚା କରିବୁ। ଆମେ ଦେଖିବୁ ତଥ୍ୟ କ'ଣ ଦିଶୁଛି, ଆପଣମାନେ କ'ଣ କହୁଛନ୍ତି, ସେ ସବୁ ବିଷୟରେ ଖୋଲା ମନରେ ଚର୍ଚ୍ଚା ହେବ।
କଟକରୁ ସତୀଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।